ଦେଶରେ ଲମ୍ବ ଡିଆଁ ମାରୁଛି କରୋନା। 24 ଘଣ୍ଟାରେ ପାଖାପାଖି 40,000 ପଜିଟିଭ। ମହାରାଷ୍ଟ୍ରରେ ସର୍ବାଧିକ 25,833 ଆକ୍ରାନ୍ତ। ଏପଟେ କଟକର ଘରୋଇ ବିଜ୍ଞାନ କଲେଜରୁ ଆଉ 13 ସଂକ୍ରମିତ। ପୁଣି ବଢୁଛି କରୋନା ମହାମାରୀ। ଏଥର ହୋଲିରେ ଲାଗିପାରେ କଟକଣା। ବୈଷୟିକ କମିଟିର ପ୍ରସ୍ତାବ, ବିପଜ୍ଜନକ ହୋଇପାରେ ରଙ୍ଗ ଖେଳ। ଅତ୍ୟନ୍ତ ସତର୍କତାର ସହ ପାଳନ କରିବାକୁ ମତ ଦେଲେ ବିଶେଷଜ୍ଞ। ସ୍ୱାଭାବିକ ହେଲା ବିଧାନସଭା ଅଧିବେଶନ। ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। 11:30ରେ ଧାନ କିଣା ପ୍ରସଙ୍ଗରେ ବିବୃତ୍ତି ରଖିବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ସାଲେପୁର ମଣ୍ଟେଶ୍ୱର ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍। ଅସୁସ୍ଥ ହେଲେଣି ଛୋଟ ପିଲା ଓ ଗୃହପାଳିତ ପଶୁ। ଲୋକେ ଅଭିଯୋଗ କଲେ ଶୀତଳ ଭଣ୍ଡାର ପକ୍ଷରୁ ଧମକ ମିଳୁଥିବା ଅଭିଯୋଗ।